ବ୍ରହ୍ମପୁର ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ତ୍ରିରଙ୍ଗା ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିଲେ। ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଅନ୍ୟ ଅତିଥିମାନେ ସହରର ରାମଲିଙ୍ଗମ ପୋଖରୀ ପରିସରରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ରାମଲିଙ୍ଗମ ପୋଖରୀରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକରେ ପହଞ୍ଚିଥିଲା। ସେଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜି ହେଉଛି ଏକ ପବିତ୍ର ଦିନ। ଆଜିର ଦିନ 1942 ମସିହାରେ ଇଂରେଜମାନଙ୍କୁ ଭାରତ ଛାଡ଼ି ଯିବା ପାଇଁ ଏକ ନିର୍ଣ୍ଣାୟକ ଆହ୍ୱାନ କରାଯାଇଥିଲା ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଦ୍ୱାରା।
ଅଗଷ୍ଟ ଏକ ପବିତ୍ର ଦିନ। 1942 ମସିହାରେ ଆଜି ଦିନରେ ଇଂରେଜମାନଙ୍କୁ ଭାରତ ଛାଡ଼ିକି ଯିବା ପାଇଁ ଏକ ନିର୍ଣ୍ଣାୟକ ଆହ୍ୱାନ କରାଯାଇଥିଲା ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଦ୍ୱାରା। 9 ଅଗଷ୍ଟ ସେହିପାଇଁ ଇଏ କ୍ରାନ୍ତିର ଦିନ, ଇଏ ଦେଶପ୍ରେମର ଦିନ, ଇଏ ଉତ୍ସାହର ଦିନ। ଆଜି ବି 8 ଦଶକ ପରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ସ୍ୱାଭିମାନୀ କରିବା ପାଇଁ, ଭାରତର ନାଁକୁ ଦୁନିଆରେ ଏକ ନମ୍ବର କରିବା ପାଇଁ ଆଉ ଥରେ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ପଡ଼ିବ। ସେପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ। ତିରଙ୍ଗା ଯାତ୍ରାର ଆଜି ବି ଆବଶ୍ୟକତା ଅଛି। ଯେତେବେଳେ ଆଉ 6 ଦିନ ପରେ ଆମେ ଦେଶର 79 ସ୍ୱତନ୍ତ୍ରତା ଦିବସ ମନେଇବା, ସେ ସମୟରେ ୟାର ପ୍ରାସଙ୍ଗିକତା ଆହୁରି ବଢ଼ୁଛି। ଆଜି ଯେଉଁ ଭଳିଆ ଭାବେ ବୈଷୟିକ ସ୍ଥିତି ଅଛି, ଭାରତ ନିଜର ଅର୍ଥନୀତିକୁ, ନିଜର ଲୋକଙ୍କୁ, ନିଜର ଯୁବକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଆଉ ଏକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି, ସ୍ୱଦେଶୀ ଆନ୍ଦୋଳନର ଆବଶ୍ୟକତା ଅଛି।
ତେଣୁ ଆଜିର ଦିନକୁ କ୍ରାନ୍ତି ଦିବସ ଭାବେ ପାଳନ କରାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।